ଭାଉଜଙ୍କର ଯେଉଁ ତାଙ୍କ ପିଇସା ତ ଆଜି ଚାଲିଗଲେ।
ଘରୁ ଉଠିଲେ ପଡ଼ିଗଲେ ତ ସେଇଠି ଜୀବନ ଚାଲିଗଲା।
ଦେଖ, ଭାଉଜଙ୍କ ଟିକେ କଥା ମନ ଦୁଃଖ। ମାନେ 5ଟା ହେଲା ବେଳକୁ ଏତେ ଯେଉଁ ଥଣ୍ଡା ଲାଗୁଛି, ମାନେ ସୁଇଟର ଦରକାର ପଡ଼ୁଛି। ମାନେ ଏପଟେ ପ୍ରବଳ ଜୋର ଥଣ୍ଡା। ତ ଆପଣ ସେପଟେ ଥଣ୍ଡା ପଡ଼ୁଛି ନାହିଁ, ନିହାତି କମେଣ୍ଟ କରିକି କହିବେ। ଏପଟେ ତ ପ୍ରବଳ ଜୋର ଥଣ୍ଡା ଲାଗୁଛି, ଯେହେତୁ ସମୁଦ୍ର ପାଖରେ ସେଥିପାଇଁ ଅଧିକ ଥଣ୍ଡା ଲାଗୁଛି। ଆଉ ଦେଖ, ମା ଯେଉଁ ଲଗେଇଥିଲା ଶାଗ, ଆଉ ଦେଖିପାରୁଥିବେ ଅଲରେଡ଼ି ଶାଗ ଗୋଟେ ଗୋଟେ ଗଛ ଉଠିଗଲାଣି। ସେଟା କି ଶାଗ?
ଶାଗ ଏ ସିଏ ପିତା ଶାଗ।
ହଁ।
ଇଏ ହେଉଛି ନେଉଟିଆ ଶାଗ।
ଓହୋ, ଦୁଇ ପ୍ରକାର ଶାଗ, ସେଟା ପିତା ଶାଗ, ନେଉଟିଆ ଶାଗ।
ଇଏ ମିଠା ଶାଗ, ସେ ପିତା ଶାଗ ହେଲା।
ହଁ, ତାହେଲେ ହେଇଥିବ ଆଉ।
ଗଛ ଉଠୁନାହିଁ କାହିଁକି?
ହଁ।
ଶୀତର।
ଶୀତର।
ତୋର ମଣିଷ କାଙ୍କୁଡ଼ି ଯାଉଛି ଆଉ
ତୁ କନ୍ଥା, ତୁ କନ୍ଥା କମଳ ଗୁଡ଼ି ଧରିକି ଶୋଉଛୁ, ଆଉ ସେ ମାଟି ଧରି ଶୋଉଛନ୍ତି।
ବାଟ ତ ଲାଇନ୍ ଜାଣି।
ଶୀତ ମାନେ ପ୍ରବଳ ଶୀତ, ଆଉ ଉଠ ଉଠ ଫାଟିଲାଣି ପ୍ରବଳ। ଉଫ୍, ପବନ ଦେଲା ଲାଗୁଛି ଯେମିତି ବରଫ ପାଣି କିଏ ଢାଳୁଛି ଆଣିକି। ଆଉ ଲକ୍ଷ୍ମୀ ବି ଦେଖିପାରୁଥିବେ, ଏପଟେ ଲାଗିଯାଇଛି ଝାଡ଼ୁ ମାରିବାରେ। ତ ଆକ୍ଚୁଆଲି ନିଦ ଯେମିତି ଭାଙ୍ଗିଲା, ସବୁ ଉଠିକି ଆଇଲେ କାମ କରିତେ।
ନିଜ ଭାଙ୍ଗି ସବୁ ସାଙ୍ଗେ ସାଙ୍ଗେ ସଞ୍ଜ ହେଇଯିବ।
ହଁ ବା।
ସାଙ୍ଗେ ସାଙ୍ଗେ ରାତି ବେଳୁ ସାଙ୍ଗେ ସାଙ୍ଗେ ସଞ୍ଜ ହେଇଯିବ।
ଆଉ ଯେହେତୁ ଛୋଟ ଦିନ, ସେଥିପାଇଁ ସଙ୍ଗେ ସଙ୍ଗେ ରାତି ହେଇଯାଉଛି।
ସବୁ ତ ସାଙ୍ଗେ ସାଙ୍ଗେ ହେଇଯାଉଛି। ଏଠି ଇଏ ଛୁଆକୁ ପାରି ହବ।
ତମ ନାତି ବୋହି ତାର କୋଉଠି ଗ୍ଲାସ ପକଉଛି।
ଦେଖ ଦେଖ, କେହି ଗିଲାସ କେହି ଏଇ ରକମ କରି ହେଇଲୋ, ନୂଆ ଗୁଡ଼ା ସବୁ କାଢି ପକେଇଛି, ଏଇ ଦେଖ।
ଗ୍ଲାସ୍ ଭିତରେ ପୁରେଇ ଦିଅ ନା।
ନୂଆ ଦେଖ।
ସେ ତ ସବୁ ନୂଆ ଗୁଡ଼ା ପୁରେଇକି ଭୁଗି ଦେବେ।
ମେଞ୍ଚେ ଖଣ୍ଡେ କାଢି ଦେଇ, ଦେଖ ଦେଖ ଦେଖ, କିଛି ହେଇନି ଦେଖ।
ଭଲ।
ବାପର ଲବଙ୍ଗ ଯାହା ଚାଲୁଛି।
ଏତିକି ଟିସୁ ପେପର ପୁରେଇଲା।
ସବୁ ନୂଆ କୋଉଠି କାଢି ପକେଇଲା ତାକୁ? ସେ ହଗିଥିଲା, ପୋଛିକି ରଖିଥିଲୁ ଏପଟେ।
ସେଟା ହଗିନି।
ନା ନା, ସେ ଅଲଗା ପୋଛିକି ନୂଆଟା ପ୍ୟାକେଟଟା ରଖିଦେଲି ବାଡି ପଟେ।
ବାସା କାଢି ଫିଙ୍ଗି ବାଡ଼ି ପଟ ଦେଖ ଦେଖ, ନୂଆଟା ସବୁ ନଷ୍ଟ।
ବୁଦ୍ଧି ମାନେ ଆଉ ଗୋଟେ, ହଁ, ଆଉ ଗୋଟେ ଆପଣ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମାନେ ଆମେ ଏପଟରେ ଖୁସି ମନେ ବୋଲି ଭାବିଥିଲୁ ବହୁତ ସାରା, କିନ୍ତୁ ସେପଟେ ଗୋଟେ ଦୁଃଖ ଖବର ଆସିଯାଇଛି। ଆକ୍ଚୁଆଲି ସେ ଦୁଃଖ ଖବରଟା କ'ଣ, ଆମ ଭାଉଜ କହିବେ। ଆଉ ଦେଖ, ଭାଉଜ ଟିକେ କଥା ମନ ଦୁଃଖ। ମାନେ ଏତେ ଖୁସି ହେଉଥିଲେ କି ମିଠା ମିଠା ଖିଆ ହେବ, ଆସିବେ ସମସ୍ତେ, କିନ୍ତୁ ଭାଉଜଙ୍କ ମନଟା ସେ ଦୁଃଖ ହେଇଛି। ଆଉ କାନ୍ଦ ନାହିଁ ସ, କାନ୍ଦନ ନା, ଟିକେ ମନଟା ଦୁଃଖ ହେଉଛି। ଦୁଃଖ ହଉନି ନା?
ଦୁଃଖ।
ହଁ, ଦୁଃଖ ହେଉଛି। ଆକ୍ଚୁଆଲି ଆପଣ ଭାବୁଥିବେ କ'ଣ ସେ କଥାଟା। ଆକ୍ଚୁଆଲି ଭାଉଜ କହିଦେନି କ'ଣ ହେଇଛି, କହିଲୁ ଟିକେ। ଆକ୍ଚୁଆଲି ମାନେ ଆମ ଘରୁ ଗୋଟେ ଖୁସି ଖବର ଆସିଲା ବେଳକୁ ସେପଟେ ଗୋଟେ ଦୁଃଖ ଖବର ହେଇଯାଇଛି। ଆକ୍ଚୁଆଲି କ'ଣ ହେଇଛି ନା, ଭାଉଜଙ୍କର ଯେଉଁ ତାଙ୍କ କିଏ ପିଇସା ନା, ତାଙ୍କ ପିଇସା ତ ଆଜି ଚାଲିଗଲେ। ତ ସେଥିପାଇଁ ଭାଉଜଙ୍କର ଭାରି ମନ ଦୁଃଖ। ମାନେ ସେ ଆସିଥାନ୍ତେ ଆମ ଘରକୁ, ତାଙ୍କ କିଏ ପିଇସା ଆସିଥାନ୍ତେ ନା ତାଙ୍କ କିଏ ଆସିଥାନ୍ତେ, ଭାଇ ଆସିଥାନ୍ତେ, ସେ ବି ଆସିପାରିବେନି ଆଉ। କେମିତି ହେଲେ?
କିଛି ନାହିଁ, ମାନେ କ'ଣ ଚଉରା ପାଣି ଦେଲେ ନା, ଘରୁ ଉଠିଲେ ପଡ଼ିଗଲେ ତ ସେଇଠି ଜୀବନ ଚାଲିଗଲା, କିଛି ହେଇନାହିଁ ତାଙ୍କର।
ହଁ, ଦେଖ ଜୀବନ ଦେଖ କେମିତି ଦେଖ, ମାନେ ସେ ଚଉରା ପାଖରେ ପାଣି ଦେଇକି ଆସି ଉପରୁ ଘର ଉପରୁ ଚଢ଼ୁଥିଲେ, ପଡ଼ିଗଲେ, ପଡ଼ିକି ଚାଲିଗଲେ। ଦେଖ, ଆଜିକାଲି ଜୀବନ ଉପରେ ଭରସା ନାହିଁ, ପାଣି ଫଟକା, ଆଜି ଅଛି କାଲି ନାହିଁ। ମାନେ ଦେଖ, ସଙ୍ଗେ ସଙ୍ଗେ ଭଲ ଲୋକ ଠାକୁରଙ୍କୁ ଡାକିକି ଆସିଲା ବେଳକୁ ଏପଟର ଜୀବନ ପଳେଇଲାଣି। ତ ସେଥିପାଇଁ ଭାଉଜଙ୍କ ଟିକେ ମନଟା ଦୁଃଖ। ତ କେତେ ଖୁସି ଖାସି ଗୋଟେ ହେଇଥାନ୍ତେ।
କାଲି ତ ଥିଲେ, ଆଜି ତ ନାହାନ୍ତି।
ହୁଁ, ଆଜି ଦ୍ୱିପହର ନା?
ହୁଁ।
ତ ଚାଲନ୍ତୁ, ଭାଉଜ ତାଙ୍କର ଏପଟେ ଥିବା ଲାଗିଛନ୍ତି ସନ୍ଧ୍ୟା ଦେବାରେ। ତ ସେଥିପାଇଁ ସମସ୍ତଙ୍କ ସହିତ ଆପଣମାନେ ଭଲସେ ମିଶନ୍ତୁ, ଖେଳନ୍ତୁ, କେବେ କାହା ସହିତ ରାଗ ରଖନ୍ତୁନି, ଗର୍ବ ରଖନ୍ତୁନି, ଅହଙ୍କାର କରନ୍ତୁନି କାହା ସହିତ। ସବୁବେଳେ ହସନ୍ତୁ ସମସ୍ତଙ୍କ ସହିତ ଆଉ ଜୀବନକୁ ଜିଇ ଯାଆନ୍ତୁ। ଜୀବନ ପାଣି ଫୁଟୁକା ଥର, ମାନେ ପାଣି ଫୁଟୁକା ଗୋଟେ କହିତେ ଗଲେ, ଆଜି ଅଛି କାଲି ନାହିଁ। ମାନେ କାଲି କ'ଣ, ଏବେ ଅଛି, ଏଇ ମୁହୂର୍ତ୍ତେ ହିଁ ନାହିଁ। ତ ଏବେ ଆପଣଙ୍କ ସହିତ କଥା ହେଉଛି, ତ କାଲି ମୋର କ'ଣ ହେବ କି ଏବେ କ'ଣ ହେବ ତ କେହି ଜାଣିନାହାନ୍ତି। ତ ସେଥିପାଇଁ ଜୀବନକୁ ଭଲସେ ଜିଅନ୍ତୁ, କେବେ ମନରେ କାହା ମନରେ କଷ୍ଟ ଦିଅନ୍ତୁନି। ସବୁବେଳେ ହସ ଖୁସିରେ ନିଜ ଜୀବନକୁ ଜିଅନ୍ତୁ। ଆଉ ହଁ, ସମସ୍ତଙ୍କ ସହିତ ହସ ଖୁସି ବାଣ୍ଟନ୍ତୁ। ଆଉ
ମତେ ଖାଲି କଷ୍ଟ ଦିଏ।
ହଁ, ତତେ ଖାଲି କଷ୍ଟ ଦିଆହେଉଛି। ମାନେ ଏମାନେ ସବୁ ଆସିକି ଏଠି ଆହୁରି କେତେ ଖୁସିରେ ଅଛନ୍ତି। ଯଦି ଇଏ ସବୁ ଅଲଗା ଆଡ଼େ କେଠି ଯାଇଥାନ୍ତେ, ସିରିୟସଲି କହୁଛି, ଇଏ ବିଦା ହେଇସାରନ୍ତନି। ଆଉ ମୁଁ ମାରିଥିନି ତତେ? କେରେ ମାରିଥିନି? କେଇଠି ମାଇନି ତତେ? କେଇଠି ମାଇନି? ଏଇ ହାତରେ ମାଇନି? କେରେ ମାଇନି ତତେ? କେରେ ମାଇନି? ସେଇଠି ଗାଲୁ ମାଇନି? କେଥର ମାରିଛି? ସେଇଠି ମାରିଛି। ହଉ, ଆଉ କେଇଠି ମାରିଛି? ଆଉ କେଇଠି ମାଇନି? ଆଉ କେଇଠି ମାଇନି?
ବାବା କେରଣ ଢା ଢା କରିଦେଲା।
କେରଣ ଢା ଢା କରିଦେଲା ବାବା, କହିଦେନି ଟିକେ। ମାନୁ ମାନୁ, ମୁଁ ଛୁଆ ସେଇଠି ମାରିଛି, ପେଟରେ ମାରିଛି।
ପେଟରେ ମାରିଛି, ତାପରେ ଆଉ କେଠି ମାରିଥିନି? ଆଉ କେଠି ମାରିଥିନି? ଆଉ କେଠି ମାରିଥିନି? ଓହ, କି ଆକ୍ସନ୍ ଏଇରେ ଆକ୍ସନ୍ କରୁଛୁ ନା ବାବା ତୁ? ହେଁ ମିଛୁଆ, ମୁଁ ତ ମାରିଥିଲି ନା।
ହଁ କରିଦିଅ ଟିକେ ବାବାଙ୍କୁ, ହଁ କରିଦିଅ।
ମୁଁ ପିନ୍ଧିବି, ମୁଁ ଅଛି, ପିନ୍ଧିବି ତମର, ମୁଁ ପିନ୍ଧେ। ହଁ, ଦି ଜଣ ପିନ୍ଧିବା।
ନୋ।
ତମେ କାଇଁ, ମୁଁ ପିନ୍ଧିବି ପା, ମୋର କାଇଁ?
ସେ ସେଇଟା ପିନ୍ଧୁନ ତମେ। ଆଉ ତା ଷ୍ଟାଇଲଟା ଦେଖ।
ବାବା।
ବାପ।
ଟୋପିଟା ଟିକେ ପିନ୍ଧିବ, ଥଣ୍ଡା ଲାଗିବନି। ଆଉ ପିନ୍ଧିବନି? ଯିବାନି ଆମେ? ଯିବା ପା, ଯିବା, ତୁ ମୁଁ ଯିବା।
ନା।
କିସର?
ଏଇଟା ନା, ଏଇନା କିସ କରିବି ଏଇଟା? ଏଇଟା କିସ ହବ?
ମୋର ମାରିଦେ, ମୋର ଉଠର ମାରିଦେ।
ହୁଁ, ହଁ, ଶିଖିନି, ଶିଖିଛି। ଓହ, ଖୋଲିଲା ଦେଖ, ଏଇଟା କ'ଣ କରିବା ଦେଖ। ହଁ, ଓହ ଇଲୋ ବାପ। ହଁ, ଓ ଏଟା ଉଠର ମାର, ଉଠର ମାରିଦିଅ, ଉଠର। ହଁ, ଉଠର, ହଁ, ଉଠର ମାରିଦିଅ।
ଏଇ ଉଠର ମାରିଦେ।
ଉଠର, ଉଠର। ଓ।
ତୁମେ ମାରିଦିଅ ଟିକେ।
ତୁ ଟିକେ ମାରିଦେ। ଓ, ହେଇଗଲା। ହଁ।
ଠିପି ଦେଇଦିଅ।
ଆଉ କଣ? ଠିପି ଦେ। ହଁ, ଠିପି ଦେ। ହେଇଛି। ପୁଣି ଦେଇଦେଲା। ଠିକ ଦେଖିଛ, ବୁଦ୍ଧି ମାନେ ବିଚିକ୍ଷଣ ବୁଦ୍ଧି ସବୁ। ଦେ ମଧ୍ୟ ମୁଁ ରଖିଦିଏ, ଛାଡ଼। ହଁ, ହେଇଛି। ଆଉ ଫ୍ରେଣ୍ଡ, ଆଜିର ଭିଡ଼ିଓ ବହୁତ ଲେଟ୍ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ସମସ୍ତେ କାମରେ ବ୍ୟସ୍ତ ତ ଜାଣିଥିବେ, ମାତ୍ର ଆଉ 9 ଦିନ ବାକି ରହିଲା ମାନେ ଭାଉଜଙ୍କ ସଦଖିଆକୁ। ତ ସେଥିପାଇଁ ବହୁତ କିଛି କାମ ବାକି ଅଛି। ତ ଆକ୍ଚୁଆଲି ମା ବି ନାହିଁ, ମା ବି ପଳେଇଛି ଦୋକାନ କତିକି, କାହିଁକିନା ଦୋକାନରେ କିଛି କାମ ଥିଲା। ଭାଇ ଆଉ ମା ଯାଇଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ବାବା ତାଙ୍କର ଆସିକି ଲାଗି ଯାଇଛନ୍ତି ଏପଟରେ ହଣାହଣି କରିବାରେ, କାହିଁକିନା ଏପଟେ ପରିବା ଲାଗିବ। ତ ସେଥିପାଇଁ ସେଇଟା ସଫା କଲା ପରେ ପରିବା ଲାଗିବ। ତ ଘାସ ଦେଖ କେମିତି ହେଇଥିବ, ପ୍ରବଳ ଘାସ। ଆଉ ଜାଣିଥିବେ, ସଦଖିଆ ହେବା ଆଗରୁ ସଂକ୍ରାନ୍ତିରେ ପ୍ରଥମେ ପୂଜା ହୁଏ ମହାଦେବ ମନ୍ଦିରରେ। ତ ତାପରେ ପୁଣି ଘରେ ସଦଖିଆ ହେବ। ଘରେ ଦଖିଆ ହୁଏ ଜାଣିଥିବେ। ତ ହେଲା ପରେ ପୁଣି ଆଉ 3-4 ଦିନ ପରେ ପୁଣି ସଦଖିଆ। ତ ଭାବିଥିବେ କେତେ ବ୍ୟସ୍ତରେ ସମସ୍ତେ ଅଛନ୍ତି। ଆଉ ଦେଖ, ବାବା ତାଙ୍କର ଏପଟରେ ଅଲରେଡ଼ି କାମ ସାରିଦେଲେଣି, ଆଉ କମି ଅଛି, ଏତିକି ସରିଗଲେ ସରିଯିବ। ଏଇଟା କିସ ଲାଗିବ? ହଁ ହଁ।
ଫୁଲକୋବି।
ହଁ, ଆକ୍ଚୁଆଲି ଏଇଠି ଫୁଲକୋବି ଲାଗିବ, କାହିଁକିନା ଏପଟେ ଟୋଟାଲି ବାଇଗଣ ଲାଗିଛି, ତ ଲାଗି ହେବନି କିଛି। ତ ସେଇଟା ଯେ ଏତିକି ଯେଉଁ ବାକି ଥିଲା, ତ ମା ତାକୁ କହିଲା ହାଣିଦିଅ, ଫୁଲକୋବି ଲଗେଇଦେବା। ଆଉ ଜାଣିଥିବେ, କର୍ମ କାର୍ଯ୍ୟରେ ଗୋଟେ ହୁଏ କି ଆପଣ ଯେତେ କିଛି କାମ ସାରନ୍ତୁ, କିନ୍ତୁ ଯେଉଁଦିନ ମେନ୍ କାମ ସେଇଦିନ ସବୁ କାମ ଆହୁରି ମନେ ପଡ଼ିବ। ତ ସେଥିପାଇଁ ଲୁଗାପଟା ବହୁତ କିଛି କିଣାକିଣି ହେବ। କିଣାକିଣି ଆମ ଦୋକାନରୁ ହିଁ ଆସିବ। ତ ସେସବୁ ପ୍ରଥମେ ଲିଷ୍ଟ ମିଷ୍ଟ କରିତେ ପଡ଼ିବ, ବହୁତ କିଛି କାମ ଅଛି। ତ ଭାବୁଛୁ କି ଆଗୁତୁରା ସାରିଦେବା ପାଇଁ କି ମାନେ ସେତେବେଳକୁ କିଛି ଟେନସନ୍ ନଥିବ। ତ ଦେଖିବା କ'ଣ ହେଉଛି। ଆଉ ନା ତ ଡେଲି ଚୁଲି ନିଭି ହେଉଛି ନା?
ମୁଁ ଭାତଟା ଗଡଉଥିଲି, ଚୁଲିଟା ଲିଭେଇକି। ତମେ ଟିକେ ଦେଖୁନ, ମୁଁ କାଢି ଦେଇଥିଲି ଜାଣ, ଏଇନା ଆଇଲେ ବେଜି।
ମାନେ ଆକ୍ଚୁଆଲି ଯେତେବେଳେ ମୁଁ ଆସୁଛି ସେତେବେଳେ ଚୁଲିଟା ନିଭି ହେଉଛି।
ଏଇନା ଭାତ ବା ଗୋଡେଇ ଦେଇକି ଆଇନି, ତରକାରୀ ବସେଇମି, ଆଉ ଚୁଲିଟା ଜଳେଇଥାନ୍ତି ନା?
ହଁ।
ଜାଳ ସବୁ କାଢି ଦେଇଥିଲି, ସେଇଟା ଲିଭି।
ସକାଳୁ ମୁହଁ ଧୋଇନି, ଏଇଥିପାଇଁ ଚୁଲିଟା ଜଳୁନାହିଁ। ସତ କଥା ଏଇଟା।
ଜାଣି ଜାଣି ରହୁଛ, ଯେତେବେଳେ ହଉଛି ଲିଭି ଯାଉଛି ସେତେବେଳେ ଆଉଛ।
ହଁ ନା, ମୁଁ ତ ଡାଇରେକ୍ଟ ଆଇଲି, ତୁ ଦେଖିଲା ବେଳକୁ ତ ଚୁଲି ଲିଭି ହେଇଛି। ଜଳିବନି, ଜଳିବନି, ସେ ସରିଗଲା।
ହଁ, ସେ ଜଳିବ।
ସକାଳୁ ମୁହଁ ଧୋଇନି ସିନା ଚୁଲିଟା ଜଳନ୍ତା।
ନା, ମୁଁ ଧୋଉନି, ଗାଧଉଛି କି ସକାଳୁ। ତମେ ନା ବିଛଣା ଛାଡୁନ ସକାଳୁ ଉଠିକି।
ରାତି 4ଟା ସିନା ଉଠିନେ ହୁଅନ୍ତା, ତୁ ଦିନ ରାତି 5ଟା ବେଳୁ ଉଠି ଆଉ।
5ଟାରୁ ରାତିରୁ।
ହଁ ନା।
ତାର ଆମ ପତ୍ର ଦିଟା ପୁରା।
ପତ୍ର ଲାଷ୍ଟ ଆଡ଼େ ପତ୍ର ପକେଇଲା।
ତମ ପୁଅ ନେଇକି ଗଢିଆରେ ଫିଙ୍ଗି ଦେଇছে ନଳିଟାକୁ।
ହଁ। ଭଲ କରୁଛି, ଫୁଙ୍କ୍ସେ।
ଭଲ କରୁଛି, ଫୁଙ୍କି ପାରୁନି।
ଆଉ ତରକାରୀ କିସ ହବ? ଫୁଲକୋବି।
ହୁଁ।
ଯାହା
ଫୁଲକୋବି ତରକାରୀ, ତମର ମାଛ ପଡ଼ିବ। ଆମର ସାଧା ବାହାରିବ, ତମର ମାଛ ପଡ଼ିବ।
ମାନେ ବିଶ୍ୱାସ କରିନି, ଯେବେଠୁ ଫୁଲକୋବି ବନ୍ଧାକୋବି ମିଳୁଛି, ଡେଲି ଖାଲି ସେ ଫୁଲକୋବି ବନ୍ଧାକୋବି ହେଉଛି ଆମ ଘରେ।
ଭଲ ଲାଗୁଛି ଏବେ କୋବିଟା ଏବେ।
ସେ ଫୁଙ୍କି ଜଳ ଦେଲା, ହାବା ଆସୁଥାନ୍ତି ଦେହରେ।
ଏବେ ହେଇଗଲାଣି। ଆଗରୁ ଥିଲାନି ବୋଲି କଣ ସବୁବେଳେ ଥିବନି ନା? ଦେଖିଲ କେତେ ସୁନ୍ଦର ଥିଲା।
ହୁଁ ହୁଁ ଆଉ ଭାଉଜ ଦେଖ, ସେ ଚାଲିଛନ୍ତି, 6 ଦିନ ହେଲା ଖାଇନାହାନ୍ତି। ଭାଉଜ, କେତେ ଦିନ ହେଲା ଖାଇନ? 10 ଦିନ ହେଲା ଖାଇନ। ଆଉ ଦେଖ ଆଜି ଆଜି ହବ ମାଛ।
ମନ ଦୁଃଖ ଅଛି।
ତ।
ତ ସେଥିପାଇଁ ଭାଉଜ ଘରେ ଏପଟେ ମାଛ ଭାଜି ଆଉ।
ମେଞ୍ଚେ ହଳଦୀ ପକେଇଦେଲି।
ତମେ ଖାଇବ ନା ମାଛ ଆଜି?
ନା, ମୁଁ ଆଜି ଖାଇବିନି।
ଖାଇବନି? ସେ ଯେତେ କିନ୍ତୁ ଖାଉଛନ୍ତି, କିନ୍ତୁ ଭାଉଜ ଆଖି କାନ ସବୁ ଗଳି ଯାଉଛି ଭିତରକୁ।
କଣ ପାଇଁ ଗଳି ଯାଉଛି?
ଏ ଗୋଟେ ଆଡ଼ୁ ଗଳିଆଲେ ଗୋଟେ ବାହାରି ପଡୁଛି। ଆକ୍ଚୁଆଲି ଭାଉଜ ଖାଉଛନ୍ତି, ସେ ଭାଉଜ ଖାଇବାଟା ଛୁଆ ଖାଇଦେଉଛି, ସେଥିପାଇଁ ଛୁଆ ତାର ଏପଟେ ବଢ଼ିଗଲା ବେଳକୁ ଭାଉଜ ତାର ଗଳି ଯାଉଛନ୍ତି।
ହେଲା ନା ହଳଦୀ ନା ଆଉ ଟିକେ ପକେଇବି?
ନା, ହେଇଛି।
ତମେ ତ ଆଜି ମାଛ ଖାଇବନି?
ହଁ, ନା, ମୁଁ ଖାଇବିନି, ଉପାସ ରହିବି। ଏତିକି ଅଛି ମାଛ ଆଉ।
ହୁଁ, ଏଠି କୁକୁର ଖାଇବ, ତମେ ଖାଇବ, ଦି ଜଣ ଖାଇବ, ଆମେ ତ ଖାଇବୁନି।
ନା, ଖାଇବନି, ଦେଖିବ। ହେଇଛି, ଭାଜ। ଏଇଠି ଭାଜିବ ନା?
ଏଇଠି ଭଜା ହବ।
ଓହୋ, ମାନେ ସେଠି ତରକାରୀ ରନ୍ଧା ହବ, ଏଠି ଭଜା ହବ। ଆଉ ମା ଏଠି ଯେଉଁ ଯାଇଥିଲେ ଦୋକାନକୁ, ତ ଆସିକି ପହଞ୍ଚାଇଛନ୍ତି ଘର। ଆଉ ଦେଖ, ମାନେ ସେ ଗେଟ୍ ପାଖରୁ ଦୌଡ଼ିକି ଆସିଛି ବସିବ ବୋଲିକି। ବସିବ ଗାଡ଼ିର।
ବସୁନୁ, ବସ।
ଆହା, ପଳେଇଲା ବାବା, ପଳେଇଲା। ହଁ, ବସ ବସ ବସ, ହେନେ ବସ, ରହ ରହି ସେ ବସିବ। ବୋଲ, ପଳା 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 ପଳା। ସେ ଛାଡ଼ୁନାହିଁ, ସେ ବସିବ, ଛାଡ଼ୁନାହିଁ।
ଯାଉଛି, ଟାଟା ଟାଟା।
ଏଇ ଏଇ, ଦେଖ ଦେଖ, ସେ ବସିଲେ କେତେ ବସି ପାରୁନି।
ଯାଉଛି।
ଚିଲଉଛି।
ଜାବୁଡ଼ି ବସ।
ଜାବୁଡ଼ି ଧରିବ ହେଇଯିବ।
ହଁ, ଜାବୁଡ଼ି।
ହଁ, ଧରିଛି ଜାବୁଡ଼ି ସିଏ।
ଧରିବି ଜାବୁଡ଼ିକି।
ଓ ଦୌଡ଼ ଗଲ ତମେ ଗାଡ଼ିରେ ବସିକି। ଆଉ ନିଜେ ନିଜେ ଓହ୍ଲଉଛି କାରଣ ନିଜେ ଯାଇକି ନିଜେ ବସି ପଡ଼ୁଛି। ବା ବସିଲ କେନ୍ ଲାଗିଲା? ହୁଁ, ମା ଗୋଟେ ଆବା କରିଦିଅ, ମା ଗୋଟେ ଆବା କରିଦିଅ।
ସେକଟା ହେଲା ମୋର ହଗର, ମୋ ଧଡ଼କା, ମୋର ହଗର।
ଏ ଆବା କର।
କିଛି ଖାଉଛି।
ଆବା କର।
ବାବା।
ଥଣ୍ଡା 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 ଥଣ୍ଡା।
ବାବା, ହୁଅ ହୁଅ।
ସେ ଗାଡ଼ି ଦେଖିବନି, ସେ ଗାଡ଼ିରେ ବସିବ। ଏଟା କିସ ନେଇକି ଆଇଥିଲ ଦେଖିଆ? ମାନେ ଏତିକି ନେଇକି ଆଇଛ ଘରେ ପିନ୍ଧିବ ବୋଲିକି? ଯାହା ଏତିକି ଛିଡ଼ି ଛାଡ଼ି ସେଇଟା ନେଇକି ଆଇଛି ମୋ ମା।
ହଁ, ଖାଲି ଛିଡ଼ି ଛିଡ଼ା ହଉଛି ତ।
ଘର ପିନ୍ଧିବା ପାଇଁ।
ଛିଡ଼ା ଛିଡ଼ା କରିବା ପିନ୍ଧିବା ଲୋକ, ଆମେ ଦୋକାନ କରୁଛୁ, ଛିଡ଼ା ପିନ୍ଧିବା।
ଦେଖିଆ, ଦେଖିଆ କିଛି ଭଲ ଅଛି।
ନା, ତୋତେ କାଟ।
ଦେଖିଆ, ମୁଁ ଦେଖେଇଛି ଆପଣଙ୍କୁ ରହିତ। ତ ଚାଲନ୍ତୁ, ଆପଣ ଢାଳିକି ଦେଖାଉଛି। ମୋ ମା ସବୁ ଛିଡ଼ା ମିରା ସବୁ ନେଇକି ଆଇଥିଲେ।
ହଁ, ଛିଡ଼ା ନା ଆଉ କିଛି ତାର କିଛି କହିବେ ଛିଡ଼ା ଛିଡ଼ା ନଗା ଗୁଡ଼ାକ ତ ଜୀବନ ଦିନ ନ କହିଲୁ ନା ଛିଡ଼ା ନଗା।
ମାନେ ବଡ଼ ଡ୍ରେସ୍ ନେଇକି ଆଇଛି।
ହେଟା ତୁ ଆଉ ତତେ ହବ।
ଭାଇ ଆଉଥରେ ବାହା ହବ। ଭାଉଜ, ଭାଇ ଆଉଥରେ ବାହା ହବ।
ତୁ ଆଉ ଥରେ ଲକ୍ଷ୍ମୀ ବାହା ହବୁ।
ଶୁଣ, ଏଟା ତମକୁ ଠିକ ହବ, ଦାଦାଙ୍କୁ ନୁହଁ, ଏଟା ତମ ପାଇଁ ହେଇଛି। ତମେ ଆଉ ଗୋଟେ ବାହା ହବ।
ଯୋଉଟା ଆଣିଥିଲେ ପୁଣି ସେଇଟା ଆଣିକି।
ମୁଁ ଆଉଥରେ ବାହା ହେବି।
ମତେ ବାହା ହବ।
ମତେ କିଛି କହ।
ମା ସେ
ଚୁଟିଟା ଝଡ଼ି ଯାଉଛି।
ଆହା, ଖସିଗଲା, ଖୋଲିଗଲା। କିନ୍ତୁ ବଡ଼ ଡ୍ରେସଟା ବଢିଆ ହେଇଛି, ଦେଖିବ ନା?
ପିନ୍ଧୁନ ଟିକେ।
ବାପା ହେରେ ପିନ୍ଧି ବାହା ହେଇ ପଡ଼ିବ ଆଉ ଥରେ।
ମା, କାହା ବାହା ହେବେ?
ଲକ୍ଷ୍ମୀ ଲକ୍ଷ୍ମୀ।
ହଁ, ସେଇଆ କହୁନ।
ବଢିଆ ଦେଖା।
ଭଲ ଲାଗୁଛି ତ।
ହେ, ଧର।
ବାହା ହବନି ନା ତମେ ଆଉ?
ତମେ ଆଉ ଥରେ ବାହା ହେଇଯାଅ।
ଆଉ ବାହା।
ସେ କହୁଛନ୍ତି ଗୋଟେ ଟେନସନ ସମ୍ଭାଳି ହଉନି।
ହଁ ବା।
ଏ ତମେ ଏଇଟା କୁର୍ତ୍ତି କାଟି।
ଏ ସେଟା ଆଣିଛି ମୁଁ ଘୋଡ଼ିମି ବୋଲିକି।
ଆଉ ଦେଖ।
ଏଟା ତୋ ପାଇଁ ନୁହେଁ।
ସେଟା ଛୁଆ ପାଇଁ ରଖିଦିଅ।
ନା, ଛୁଆ ପାଇଁ ନୁହେଁ, ଚୁପ୍।
ଗୋଟେ ଟାଉଲ ଆଣିଛି ମୋ ମା।
ମୁଁ ଘୋଡ଼ିବି।
ମୋର ହେଇଗଲା, ବାह।
ଟାଲ ତୁ କର ନା, ମୁଁ ଘୋଡ଼ିବି।
ସେଟା ବଢିଆ ଦେଖାଯାଉଛି।
ରଖିଦିଅ, ପିନ୍ଧିଦିଅ।
ସେଟା ଭଲ ଦେଖାଯାଉଛି।
ଦେଖ, ତମ ଦେହରେ ପକେଇବା।
ଛି।
ନହେଲେ ତମ ଦେହରେ ପକେଇବା ଆମେ।
ଦେଖିବ ଶୁଣିଆ, ଦେଖିବ ଶୁଣିଆ, ଦେଖିବ ଦେଖିବ।
ଦେଖିଛି ମୁଁ ତମକୁ।
ଧର।
ଏ ମୋ ଉପରେ ମୁଁ ତମ
ହେଟା ରଖ, ହେଟା ରହିବ ରେନି ରଖ।
ଏଟା ଛୁଆର ହବ, ଆମ ଛୁଆ ବଡ ମାନେ। ତା ସହିତ ଆଉ ଗୋଟେ ରେନିକୋଟ, ଛିରା ଛିରା ରେନିକୋଟ ଆଣିଛ।
ସେଟା ଟଙ୍ଗା ହେଇଥିଲା, ବୁଝିଲୁ କି?
ଓହୋ, ଏଟା ସ୍କୁଲ ମାନେ ଛୋଟ ଛୁଆଙ୍କ ପାଇଁ ସ୍କୁଲ ବ୍ୟାଗ ଧରିକି ଯିବେ।
ଯେଉଁମାନେ ନେବେ ଆପଣମାନେ ଆସିବେ, ଆମ ଦୋକାନରେ ସବୁ ମିଳୁଛି। ଛୋଟ ଛୁଆଙ୍କ ହେଉଛି ଛୋଟ ଛୁଆଙ୍କର ହେଉଛି ଏଇ ସୁଇଟର ସ୍କୁଲ ଯିବା ପାଇଁ, ଆଉ ଏସବୁ ମିଳୁଛି।
ଆଉ ଗୋଟେ ଦେଖ, ଆଉ ଗୋଟେ ଶାଢ଼ୀ ନେଇକି ଦେଇଛ। ଆଉ ଗୋଟେ ଶାଢ଼ୀ ଦେଖ ଏଇ।
କହୁଛ ଭଲ ଦେଖା।
ଭଲ ନା ଘରେ ପଇସା ଦେଇକି ମାଗଣା ହେଇଛି ନା କି ଘର ପିନ୍ଧିବୁ କି?
ଆଉ ଗୋଟେ ଦେଖ।
ତମେ ପିନ୍ଧ।
ଏଟା କି ସଲ?
ଏଟା ନାଇଟ୍।
ମା ପିନ୍ଧିବ ନାଇଟ୍।
ଓ, ମା ପିନ୍ଧିବ ଲାଇଟ୍।
ନାଇଟ୍ ଭଲ ହେଇଛି।
ଚଳିବ। ଆଉ ଏତିକି, ଆଉ ଆ ଦେହରେ କିସ?
ସେଟା ସୁଇଟର ଆସିଛି।
ଆଉ ସୁଇଟର ଆଣିଛି।
ତୋ ପାଇଁ ଗୋଟେ ଜ୍ୟାକେଟ୍ ଆଣିଛି।
ମୋର ଦେଖିଆ।
ନା ବେ, ତୋ ପାଇଁ ଆଣିଛି ସେ ତୋ କହୁଛନ୍ତି।
ଓ।
ସେଟା ମୁଁ ଗୋଟେ ଘୁଡ଼ିବି ଆଉ ସୁନାଲି ଗୋଟେ ଘୁଡ଼ିବି। ଲକ୍ଷ୍ମୀ ତା ଘୁଡ଼ିବୁ ନା? ଲକ୍ଷ୍ମୀ ଆଖି ଘୁଡ଼ିବୁ ନା ଘରେ ପିନ୍ଧିବା ପାଇଁ?
ଭଲ ଦେଖାଗଲା।
ହଁ, ସୁପର ହେଇଛି।
ତୁ ପିନ୍ଧିବୁ ନା?
ମତେ କଣ ଶୀତ ହଉନି?
ଏଟା କାହାର?
ସେଇଟା ମୁଁ ପିନ୍ଧିବି, ଗୁଲା ନାଲିଟେ।
ଏଟା ହଉଛି ମାର। ହଉ, ଧର।
ମା ପସନ୍ଦ କରି ଆଣିଛନ୍ତି ପରା।
ଆଉ ଗୋଟେ ଅଛି, ଆଉ ଗୋଟେ ସାଦା ଅଛି।
ଆଉ
ଏ ଯୁଆଡେ ଗଲେ ପିନ୍ଧି।
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି।
ଏଇଟା ସିମ୍ପଲ, ଏଇଟା ଭଲ ଦେଖାଯାଉଛି।
ଲକ୍ଷ୍ମୀ, ଏଇଟା ତମେ ପିନ୍ଧିଦବ ହେଲା।
ହଁ।
ଲକ୍ଷ୍ମୀ, ତମେ ଏଇଟା ପିନ୍ଧ, ଲାଲିଟା ହେଲା।
ଏଇଟା କାହାର?
ଏଇଟା ଲକ୍ଷ୍ମୀ ପିନ୍ଧିବୁ ନା ଏଇଟା?
ଏଇଟା ତ ହବନି କାହାରି।
ହଁ, ଲକ୍ଷ୍ମୀ ସୁନାଲି ହବ।
ଭାଉଜ ହବ।
ସୁନାଲି।
ମତେ ହବ ନାହିଁ, ମୋ ଦରକାର।
ହଁ, ସୁନାଲି ପାଇଁ ଆଣିଛି।
ମୋ ଦରକାର, ତମେ ପିନ୍ଧିବ ପେଟ ପାଇଁ।
ହବନି।
ତାକୁ ବି ହବନି।
ପେଟ ପାଇଁ ଆଣିଛି, ପେଟ ଗୁଡେ ହାତ ପାଇଁ ଛାଡ, ପେଟ ପାଖରେ ଗୁଡେ।
ଏଇଟା ହବନି। ହବନି।
ହଉ, ଆଉ ଗୋଟେ ଆସିଛି।
ଆଉ ଏଇଟା କଣ?
ଲକ୍ଷ୍ମୀ, ତମେ ଏଇଟା ନେଇଯିବ।
ମୋର ଆସିବ।
ଘୁଡ଼ୁନୁ।
ଏଟା ମତେ ଏଟା ବଡ଼ଟା, ଏଟା ମୋର ହବ ମତେ।
ହଁ, ଏଇଟା ବଢିଆ ଲାଗୁଛି।
ମୁଁ କହିଲି ବାବା କହୁ, କହୁଛି ନା ହବନି, ସେଇଟା ବଡ଼ଟା ପରା।
ଏଟା କିଛି ନାହିଁ।
ସେଇଟା ତୋରି।
ଏଟା ମୋର ନା? ଏତେ ଦାମିକାଟା।
ଏଇଟା ବଢିଆ ଦେଖାଯାଉଛି।
ହେ, ଝିଅ ଛୁଆଙ୍କରେ।
ହେଟା ଲକ୍ଷ୍ମୀର, ଏଇଟା ଲକ୍ଷ୍ମୀର। ଲକ୍ଷ୍ମୀ, ଏଇଟା ତୋର।
କହୁଛି ଏଟା ମୋର।
ଝିଅର ଝିଅର ଝିଅ ପିଲା।
ଫୁଟେଇଛି ଗୋଟେ କରି।
Cute girl, black black.
ଏଇଟା ତୋର, ଏଇଟା ତୋର।
ଏଇଟା ତମର।
ଏଟା ମୋର।
ହଁ, ଠିକ ଅଛି।
ବଡ଼ଟେ। ହଁ, ତ ଜୀବନ ଦିନ କରୁନା।
ଭଲ ଭଲ ହେଇଛି।
ଚଳିବ।
ଭଲ ହେଇଛି।
ଆପଣ ଦେଖିପାରୁଥିବେ, ଏବେ ଟିକେ ଆସିଥିଲୁ ମହାଦେବ ମନ୍ଦିରକୁ। ଆକ୍ଚୁଆଲି ଭାଉଜଙ୍କର ଯେଉଁ ପୂଜା ହେବା କଥା ତ ଆଜି ହେବ, ତ ସେଥିପାଇଁ ଦେଖିପାରୁଥିବେ ମା, ବାବା, ମୁଁ ତିନି ଜଣ ଆଇଛୁ। ତ ଚାଲନ୍ତୁ ପୂଜା ସାରିଦେବା, ସାରିଦେଇ ବାହାରିଯିବା।
କଦମ୍ବମାଳିନଂ କୃଷ୍ଣ ଧ୍ୟାୟତାଂ ନାସ୍ତି ଦୁର୍ଗତି। ହାତ ଯୋଡ଼। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ ଧ୍ୱଜ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ମଧୁସୂଦନ, ଓଂ ମାଧବ ମାଧବ ବାଚି ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ। ତିନି ଥର ପାଇବ। ଶ୍ରୀ ବିଷ୍ଣୁ ଜୀବାତ୍ମନେ ନମ, ଶ୍ରୀ ବିଷ୍ଣୁ ପରମାତ୍ମନେ ନମ, ତିନି ଥର ପାଅ। ହସ୍ତଂ ପ୍ରକ୍ଷାଲ୍ୟ, ହାତଟା ଧୋଇଦେବ। କଳ୍ପିତେ ଫଳ ସିଦ୍ଧିରସ୍ତୁ।
ସରିଲା ତ, ଫାଇନାଲି ପୂଜା ସରିଗଲା।
ଚାଲ ଚାଲ, ହୋମ କରିଦେ। ହୋମ କରିଦେଇକି ତାଙ୍କର ମୁଁ ପୂଜା କରିବି।
ନା ନା, ଖାଉନ। ହୋମ କଲେ ଭୋଗ ଖାଇବା କଥା, ହୋମ କରିବା।
ତାଙ୍କର ବୋଧେ କରିବି।
ଚାଲ।
ଅଳ୍ପ ଅଳ୍ପ ଟିକେ। କାହିଁକି ଟିକେ ବେଶୀ ଖାଇନେ କି ସବୁ?
ନା ନା, ମନ୍ଦିର ପାଖରେ ବେଶୀ ଖାଇଲେ ନନା ଖାଇବେ କଣ? ଆମେ ଯଦି ସବୁ ବେଶୀ ଖାଇବା, ନନା କଣ ଖାଇବେ?
ଚାଲ, ତ ଫାଇନାଲି ଭାଉଜଙ୍କର ତାଙ୍କର ପୂଜା ସରିଗଲା। ତ ଏବେ କାଲି କୋଉଦିନ ମିଠା ଖିଆ ଆରମ୍ଭ। ଆଉ